ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଟାଇମ୍ ଆସିକି ବାଜୁଛି ସକାଳର 6ଟା ବାଜିଲାନି ଆଉ ମୁଁ ଆଜି ବହୁତ ହି ଜଲ୍ଦି ଉଠି ସାରିଛି, କାହିଁକିନା ଆଜି ହେଉଛି ସରସ୍ଵତୀ ପୂଜା ବି ଆଉ ରିପବ୍ଲିକ୍ ଡେ, ମାନେ ସାଧାରଣତନ୍ତ୍ର ଦିବସ ବି। ତ ସରସ୍ଵତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କ ସମସ୍ତଙ୍କୁ। ଆଉ ଏବେର ମାହୋଲ କିଛି ଏଇଭଳିଆ। ଏବେ ମୁଁ ଜଷ୍ଟ ଗାଧୁଆ ଫାଧୁଆ ସାରିକିନା ମୁଣ୍ଡଟା ଧୋଇକି ଆସିଲି। ଆଣ୍ଟିଙ୍କ ଘରେ, ମାନେ ଆମ ରୁମ୍ରେ ଏଠି ସରସ୍ୱତୀ ମାଙ୍କ ପୂଜା ହେବ। ମୂର୍ତ୍ତି ଫୂର୍ତ୍ତି ଆସିକିନା ସବୁ ସେଟଅପ୍ ରେଡ଼ି ହେଲାଣି। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ଆଜିର ସ୍ପେଶାଲ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଗାଧୁଆ ଫାଧୁଆ ତ ମୋର ପୁରା ସରିଯାଇଛି। ଆଉ ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧି ନେଇଛି, ସୂତା ଶାଢ଼ୀଟା ପିନ୍ଧି ନେଇଛି ଏବେ ଜଷ୍ଟ ପୂଜାରେ ବସିବା ପାଇଁ। ଆଉ ସେପଟେ ଦିଦି ବି ସବୁ ଫୁଲମାଳ ସବୁ ଗୁନ୍ଥିବା ରେଡ଼ି କଲେନି। ମୁଁ ବି ଯାଉଛି ତାଙ୍କ ସହିତ ଗୁନ୍ଥିଦେବି ଫୁଲମାଳ ମାଙ୍କ ପାଇଁ। ଚାଲନ୍ତୁ, କେମିତି କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ବିନାଶିନୀ ସୁଖଦା ମୁଖଦା ଗଙ୍ଗା ଗଙ୍ଗେବଂ ପରମାଙ୍ଗତି। ଓಂ ଆପଦିଷ୍ମନ୍ତ୍ରସ୍ୟं ସିନ୍ଧୁଦୀପ ଆପ ଦେବତା ଆପମାଧ୍ୟମେ ବିନିଯୋଗं ଗର୍ଭାବସ୍ଥାଗतो वीवां ज सर्वे पुण्डरीकाख्यं सभाज्याभ्यन्तरं शुचि।
ପକାବନି ନଡ଼ିଆ କଥା ଦବ।
ନଡ଼ିଆ କଥା ପକେଇବନି, ଧୂଣ ଦିଆହବ।
ବ୍ରହ୍ମା ତଂ ବିଷ୍ଣୁ तं ରୁଦ୍ର तं ପ୍ରଜାପତି ତୁମେବଂ ଭଗବାନ ବିଷ୍ଣୁ ବଟୁଦେବ ନମସ୍ତେ ଓಂ ବିଭ୍ରବଟୁକାୟ ନମଃ। ନମସ୍ୟं କୁର୍ମାୟ ନମଃ। ତଦେବ ନମସ୍ୟं ପୃଥିବ୍ୟై ନମଃ। ସଙ୍ଗପାତ ସ୍ଥାପୟତେ ଆଚ୍ଛାମୃତା ପ୍ରଦର୍ଶୟତେ। ଗଙ୍ଗାଦିନି ସର୍ବତୀର୍ଥେଭ୍ୟୋ ମାଭୟାମି। ଅତ୍ର ଗଙ୍ଗେ ମନ୍ତ୍ରସ୍ୟ ମେରୁପୁଷ୍ପ ଋଷି ସୁଦକं ଛନ୍ଦ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ରं ପାପନାଶनं ହରଦେବସ୍ମେ ଲକ୍ଷ୍ମୀ ବସତି ସର୍ବଦା। ଓಂ ଷଷ୍ଠୀं ନବଦଶ। ଏଦେକମସ୍ୟं ଜଗନ୍ନାଥାୟ ନମଃ। ଆଉ ଏଦେକମସ୍ୟं ବଳଭଦ୍ରାୟ ନମଃ। ଏଦେକମସ୍ୟं ସୁଭଦ୍ରା ମାତାୟ ନମଃ। ଏଦେକମସ୍ୟं ନବଗ୍ରହାୟ ନମଃ।
ହଁ, ରୁମ ଘିନିଆ।
ହୁଁ, ହଁ। ବିଲ କେନେ କାଳୀ ମନ୍ଦିର ବାହାରିକି।
କଣ ହେଲା ବାପା?
ହଁ।
ଏ କୁରୁମିଟା ଆଣିଛନ୍ତି ନା?
ମୋ ବାସି ବାଜା ନା କେତି।
ମୋର ଗୁରୁଜୀ ତ ନା।
न जायते ବିଘ୍ନସ୍ରାୟ।
ଅଜୁ ସେତେବେଳୁ ପାଖରୁ ଭିଡ଼ିଓ ଉଠେଇ ଦେଉଥିଲେ, ଏବେ ଯାଇକିନା ଆସିକି ବସିଛନ୍ତି ଆସିକିନା। ମୁଁ କହିଲି ତମେ ବି ଟିକେ ପୂଜାରେ ବସ ମାଆଙ୍କ ସାମ୍ନାରେ। ଆଉ ଏବେ ତ ପୂଜା ଚାଲିଛି, ପୂଜା ସରିନି ଏତେବେଳେ ଯାଏ। ଆଉ ଏଇ ଅଜୁଙ୍କୁ ଦେଖନ୍ତୁ, ତାଙ୍କର ଷ୍ଟାଇଲ୍ ଦେଖାଉଛନ୍ତି। ଆଉ ଏଇଠି ଆମେ କ'ଣ କଥା ହେଉଥିଲୁ କେଜାଣି, ଭଏସ୍ ଓଭର୍ ଦେଲାବେଳେ ମୋର ଆଉ ମନେ ନାହିଁ ସେସବୁ କଥା। ଆଉ ପଛରେ ବି ବସିଛନ୍ତି, ଆମ ରୁମ୍ ପଛପଟରେ ଯାହାଙ୍କ ଘର ଯେଉଁ ତାଙ୍କ ଘର ଆସିଛନ୍ତି ଛୁଆମାନେ ଆଉ ଦିଦି ସବୁ ଆସିଛନ୍ତି। ଆଉ ଆଣ୍ଟି ତ ନଡ଼ିଆ କରୁଛନ୍ତି। ଆଉ ଅଜୁଙ୍କର ମୋର ବସିଛୁ। ଚାଲନ୍ତୁ, ପୂଜା ଆପଣମାନେ ଆଶା କରୁଛି ଏନ୍ଜୟ କରୁଥିବେ। ଦେଖନ୍ତୁ ଆଗକୁ କ'ଣ ହେଉଛି। ପୂଜାରୁ ଟିକେ ଉଠିକିନା ଆସିଲି, ବହୁତ ସମୟ ହେଲାନି ପୂଜାରେ ବସିଥିଲି। ଆଉ ଅଜୁକୁ ଦେଖନ୍ତୁ, ସେ ଖାଲି ଉଠୁଛନ୍ତି ଆଉ ବାହାରେ ତାଙ୍କର 2 ମିନିଟ୍କୁ 2 ମିନିଟ୍କୁ ଥରେ ଲେଖା ଫୋନ୍ ଆସୁଛି, ତ ସେ ଥରେ ଯାଇକିନା ବସୁଛନ୍ତି, ଥରେ ଉଠୁଛନ୍ତି, ଏମିତିକା କରୁଛନ୍ତି। ଆଉ ଏବେ ପୂଜା ସରିବା ପାଇଁ ଆସିଲାନି। ପୂଜା ବହୁତ ସକାଳୁ ଆରମ୍ଭ ହେଇଥିଲା। ଆଉ ଏବେ ତ ଖରା ବି ବାହାରି ଆସିଲାନି, ଏବେ 7:30 8ଟା ଟାଇମ୍ ଏମିତି ସମଥିଙ୍ଗ ବାଜୁଥିଲା। ଆଉ ଏବେ ଆହୁତି ହେବ, ସେଇଥିପାଇଁ କାଠ ସବୁ ରଖାହେଉଛି, ଜଳା ହେବ। ଆଉ ସେପଟେ ଏତେ ସକାଳୁ ସକାଳୁ ପୂଜା ଷ୍ଟାର୍ଟ ହେଇଛି, କାହିଁକି ନା ପୂଜା ଜଲ୍ଦି ଜଲ୍ଦି ସରିଲେ। ଆଜି ଯେମିତି ଆପଣମାନେ ଜାଣିଛନ୍ତି ରିପବ୍ଲିକ୍ ଡେ ବି ଅଛି, ସାଧାରଣତନ୍ତ୍ର ଦିବସ ବି ସ୍କୁଲରେ ପଳା ହେଉଛି, ଆଉ ସରସ୍ଵତୀ ପୂଜା ବି ସେଲିବ୍ରେଟ୍ କରାଯାଉଛି ଏକା ସାଙ୍ଗରେ ଗୋଟେ ଦିନରେ ଯେହେତୁ ପଡ଼ିଯାଇଛି, ଆଉ କ'ଣ କରାଯିବ। ସେଇଥିପାଇଁ ଆଣ୍ଟିଙ୍କର ତ ସ୍କୁଲ ଅଛି, ସେ ସକାଳୁ ସକାଳୁ ଯାଇପାରିନାହାନ୍ତି, ଆଟେଣ୍ଡ କରିପାରିନାହାନ୍ତି, ସେଇଥିପାଇଁ ଏବେ ଯାଉଛନ୍ତି। ଆଉ ଏବେ ଜଲ୍ଦି ଜଲ୍ଦି ପୂଜା ସରିଲେ ସେ ଯାଇକିନା ସ୍କୁଲରେ ପୂଜାରେ ଆଟେଣ୍ଡ କରିପାରିବେ, ସେଇପାଇଁକି। ଆଉ ଏପଟେ ଦେଖନ୍ତୁ, ଆମର ଆହୁତି ପାଇଁ ଫାଷ୍ଟ କାଠରେ ନିଆଁ ଲଗେଇ ଦିଆଗଲା। ଏବେ ଯଜ୍ଞ ହେବ, ଆହୁତି ହେବ, ତାପରେ ପୁଷ୍ପାଞ୍ଜଳି ବଗେରା ଦିଆ ସରିଲା ପରେ ପୂଜାଟା ପୁରା କମ୍ପ୍ଲିଟ୍ ହେବ ଆମର। ତ ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ଲିଜ୍ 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 ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ପରେ ଦେଖା ହେବି ପୂଜା ସରିଲା ପରେ।
ଭାବେନ ସରସ୍ୱତୀ ସ୍ୱାହା। ଓಂ ପ୍ରଚୁରଦ୍ୟ ସରସ୍ୱତୀ ମଭ୍ୟନ୍ତି ସରସ୍ୱତୀ ସ୍ୱାହା। ଇଦଂ ସରସ୍ୱତୀ ସ୍ୱାହା। ଓಂ ପ୍ରଚୁରଦ୍ୟ ସରସ୍ୱତୀ ମଭ୍ୟନ୍ତି ସରସ୍ୱତୀ ସ୍ୱାହା। ଓಂ ପ୍ରଚୁରଦ୍ୟ ସରସ୍ୱତୀ ମଭ୍ୟନ୍ତି ପଞ୍ଚ ସ୍ୱାହା। ଦେବୀ ପରିପୂର୍ଣ୍ଣ ତଦସ୍ତୁ ମାं ଇହ ପୂଜାୟାं ସନ୍ତୁଷ୍ଟ ଭବ, ଅସ୍ମାକଂ ବରଦୋ ଭବ। ଏଷ ଗନ୍ଧ ପୁଷ୍ପାଞ୍ଜଳି ଲେଖନୀ ପୁସ୍ତକ।
ପୂଜା ଆମର ସରିଲା ପୁରାପୁରି ଭାବରେ।
ସରସ୍ୱତୀ।
ଆଉ ଏବେ ଅଜୁ ପ୍ରଣାମ ହେଉଛନ୍ତି, ସମସ୍ତେ ପ୍ରଣାମ ହେଉଛନ୍ତି। ଆଉ କଲୋନୀ ପାଖାପାଖିରେ ସମସ୍ତେ ଆସିଥିଲେ, ସମସ୍ତେ ଯେ ଯାହାର ବହି ଆଉ ଆସିକିନା ପୁଷ୍ପାଞ୍ଜଳି ଦେଇକିନା ପ୍ରଣାମ ହେଇକି ଯାଇଛନ୍ତି। ଆଉ ଏବେ ମୁଁ ଆସିକିନା ପ୍ରଣାମ ହେଉଛି ମାଆଙ୍କୁ। ଆଉ ଆମର ପୂଜା ତ ପୁରା ସରିଲା, ପୁଷ୍ପାଞ୍ଜଳି ସବୁ ଦିଆ ସରିଲା, ଆପଣମାନେ ଦେଖିଲେ। I Hope କି ପୂଜାର ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ଯାହା ଯେମିତି ହେଲା ସବୁକିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି, ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଚାଲନ୍ତୁ, ଏବେ ତ ମୁଁ ପ୍ରଣାମ ହେଇପାରିଲି, ଆପଣମାନଙ୍କ ସହିତ ପରେ ଆସିକିନା କଥା ହେଉଛି। ପୂଜା ତ ଆମର ସୋ ଏବେ ଯାଇକିନା ଫାଇନାଲି ଟାଇମ୍ ପାଇଲି। ପୂଜା ଫୂଜା ମଝିରେ ତ ଆଉ ଭିଡ଼ିଓ ସବୁ ଅଜୁ ଉଠେଇ ଦେଇଛନ୍ତି, ଆଉ ମୁଁ ତ ପୂଜାରେ ବସିଥିଲି ଦିଦିଙ୍କ ଆଉ ଆଣ୍ଟିଙ୍କ ସହିତ। ଆଉ ଦେଇ ଦେଖନ୍ତୁ, ଆମର ମା ସରସ୍ୱତୀଙ୍କ ପୂଜା ପୁରା କମ୍ପ୍ଲିଟ୍। ଆଉ ଏବେ ପୁରା ଏଇ ଟିକେ ଆଗରୁ ଜଷ୍ଟ ପୂଜାଟା ସରିଲା। ଆଉ ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତିଟା, ପୁରା ଛୋଟିଆ କିନା ମୂର୍ତ୍ତି ଆସିଛି, ବହୁତ ହି ବଢ଼ିଆ ହେଇଛି। ଆଉ ସେତେବେଳଠୁ ଯେଉଁ ଇଣ୍ଟ୍ରୋ ଦେବା ପାଖରୁ ତା ପର ପାଖରୁ ଆପଣମାନଙ୍କ ସହିତ ମାନେ ସାମ୍ନାରେ ଆସିକି କଥା ହିଁ ହେଇନି। ତ ପୂଜା ତ ଆମର କମ୍ପ୍ଲିଟ୍, କିନ୍ତୁ ପୂଜା କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଆହୁରି ଗୋଟେ କାମ ଅଛି, ବାକି ଅଛି। ଏବେ ଦିଦିଙ୍କର ମୋର ମିଶିକିନା ସବୁ ଭୋଗ ଗୁଡ଼ାକ ଯେଉଁ ଲାଗିଛି ଠାକୁରଙ୍କ ପାଖରେ, ସେଗୁଡ଼ା ଚୁଡ଼ା ଆଉ ଚିନି ସହିତ ପୁରା ମିଶେଇକିନା ଯେମିତି ଠାକୁରଙ୍କ ଭୋଗ ତିଆରି ହୁଏ, ଏଇଟା ଏବେ ମିଶେଇବୁ ଦୁଇ ଜଣ ମିଶିକିନା। ଭୋଗ ଗୁଡ଼ାକ ଦେଲେ କଲୋନୀରେ ନେଇଯିବେ ଦିଦି ବାଣ୍ଟିବା ପାଇଁ। ତ ଚାଲନ୍ତୁ ସେଗୁଡ଼ା ସବୁ କରିଦିଏ, ତାପରେ ମୁଁ ପୁଣି ଆଉ ଅଜୁ ଯାଇଛନ୍ତି ଆଣ୍ଟିଙ୍କୁ ଛାଡ଼ିବା ପାଇଁ ସ୍କୁଲରେ। ଆଉ ଆଗକୁ କ'ଣ କ'ଣ ହେଉଛି, ଆଜି ସରସ୍ଵତୀ ପୂଜା ଆଗକୁ କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବୁ। ଏଇ ଯେ ଅଜୁଙ୍କୁ ଏଠି ଭୋଗ ଦେଇଛି, ଆଉ ସେ ଆଣ୍ଟିଙ୍କୁ ଛାଡ଼ିକିନା ଆସିଗଲେନି। ଆଉ ଅଜୁ ବି ଆଜି ପୁରା ସକାଳୁ ସକାଳୁ ଗାଧୁଆ ଫାଧୁଆ ସାରିକିନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି, ପୂଜାରେ ସେ ବି ବସିଥିଲେ ପୁଷ୍ପାଞ୍ଜଳି ଏକା ସବୁ ଦେଇ ସାରିକିନା। ଆଉ ଏବେ ଭୋଗ ଖାଉଛନ୍ତି। ଚାଲନ୍ତୁ ସେ ଭୋଗ ଖାଇକିନା ଦେଲେ ଏବେ ଅଫିସ୍ ବାହାରି ଯିବେ। କେମିତି ହେଇଛି?
ମସ୍ତ।
ସାଇବ୍ର ଟାଇମ୍ ଆସିକି ବାଜୁଛି ଦ୍ୱିପହରର ଟାଇମ୍। ଆଉ ଏଇ ଦେଖନ୍ତୁ, ମୁଁ ରେଡ଼ି ହେଇଛି। ଦେଖ ମୋର ଶାଢ଼ୀଟା କେମିତି ହେଇଛି।
ହୁଁ, ଦେଖନ୍ତୁ।
ଏ ଦେଖନ୍ତୁ ମୋର ଶାଢ଼ୀର ଫୁଲ୍ ଡିଜାଇନଟା। ଆଉ ଏଇ ଯେ ମୁଁ ଶାଢ଼ୀଟା ପିନ୍ଧି ନେଇଛି ପୁରା, ମୋତେ କେମିତି ଲାଗୁଛି କମେଣ୍ଟ କରିକିନା ନିଶ୍ଚୟ ଜଣାନ୍ତୁ। ଆଉ ଏବେ ଦ୍ୱିପହରର ଟାଇମ୍ ଆସିକି ବାଜୁଛି 1 ପାଖାପାଖି ବାଜିଲାନି। ଆଉ ହେଉଛି ଆମେ ଏତେ ସମୟରେ କେଉଁଠିକି ବାହାରିଛୁ, ଆପଣମାନେ ମନରେ ଚିନ୍ତା ଚାଲିଥିବ, ତ ମୁଁ କହିଦେଉଛି। ତ ଆମେ ଆଣ୍ଟିଙ୍କ ସ୍କୁଲକୁ ଯାଉଛୁ ଆଉ ସ୍କୁଲକୁ ଯିବୁ, ସ୍କୁଲରେ ଟିକେ ଠାକୁର ଦେଖିବୁ ଆଉ ଖିଆପିଆ କରିକିନା ଆସିବୁ। ସେଇଥିପାଇଁ ମୁଁ ରେଡ଼ି ହେଇଛି। ଆଜି ଏଇ ଶାଢ଼ୀଟା ପିନ୍ଧି ନେଇଛି। ସରସ୍ଵତୀ ପୂଜାର ଲୁକ୍ ଏଇଟା ମୋର କହିଲେ ଚଳିବ। ତ ଏଇଟା ହେଉଛି ମୋର ସରସ୍ଵତୀ ପୂଜାର ଫୁଲ୍ ଲୁକ୍। କେମିତି ଲାଗିଲା ଆପଣମାନଙ୍କୁ ଅବଶ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଅର୍ଜୁ ମୋ ପଛରେ କ୍ୟାମେରା ଧରିଛନ୍ତି। ଅର୍ଜୁଙ୍କର ବି ରେଡ଼ି, ମୋର ବି ରେଡ଼ି। ଆଉ ଆଣ୍ଟି ତ ସ୍କୁଲରେ ସକାଳ ପାଖରୁ ଗଲେଣି। ଆଉ ଏବେ ଦିଦି ଆସୁଛନ୍ତି। ଦିଦିଙ୍କର, ମୋର, ଅର୍ଜୁଙ୍କର ତିନି ଜଣ ମିଶିକିନା ଯିବୁ ଆଣ୍ଟିଙ୍କ ସ୍କୁଲକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲିଯିବା ଆଣ୍ଟିଙ୍କ ସ୍କୁଲକୁ, ବହୁତ ଡେରି ହେଇଗଲାଣି। ତ ଏବେ ଆମେ ଚାଲୁ, ଅନ୍ the we ଅଛୁ ଅଜୁଙ୍କର ମୋର। ଆଉ ଆଗର ଦିଦି ଚାଲିଛନ୍ତି ସ୍କୁଟିରେ ଆଉ ଅଜୁଙ୍କର ମୋର ବାଇକ୍ରେ। ଚାଲନ୍ତୁ, ଆଣ୍ଟିଙ୍କ ସ୍କୁଲରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଆସିକିନା ଆଣ୍ଟିଙ୍କ ସ୍କୁଲ ପାଖରେ ପହଞ୍ଚି ସାରିଛୁ। ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ସବୁ ଠାକୁରଙ୍କର ମୂର୍ତ୍ତି ହେଇଛି, ମାଆଙ୍କର ଇଏ ହେଇଯା। ଚାଲନ୍ତୁ ଯିବା ଭିତରକୁ। ଖାଇବ ବଞ୍ଚୁକା। ତ ଏଇ ଯେ ଅନ୍ଧାର, ଏଇଟା ଅନ୍ଧାର।
ହଁ, ଏଇ ଯେ ଠାକୁର।
କିଏ?
ଠାକୁର, ଠାକୁର।
ଆଉ ତମେ କୋଉଠିକି ଆସିଛ?
ଭୋଗ ଖାଇତେ।
ଭୋଗ ଖାଇତେ ଆସିଛ କୋଉଠିକି?
ପ୍ରସାଦ ଖାଇତେ।
ଆସିଛ କୋଉଠିକି?
ସ୍କୁଲ।
ହଁ।
ଆଣ୍ଟିଙ୍କ ସ୍କୁଲ।
ଆଣ୍ଟିଙ୍କ ସ୍କୁଲକୁ ଆମେ ଆସିଛୁ। ଆଉ ଏଇ ଯେ ରହିଲେ ପୁରା ଛୋଟିଆ କୁଦିଟେ ମୂର୍ତ୍ତି ହେଇଛି, ମାଆଙ୍କର ମୂର୍ତ୍ତି ହେଇଛି, ସରସ୍ୱତୀ ମାଆଙ୍କର। ଏଇ ଯେ ଆପଣଙ୍କୁ ତ ଦେଖେଇଲି। ଆଉ ଚାଲନ୍ତୁ ଏବେ ଫଟାଫଟ। ସେ ଏବେ ଟାଇମ୍ ଆସିକି ବାଜିଲାନି 2ଟା, ସେଇଥିପାଇଁ ସ୍କୁଲରେ ପିଲାମାନେ ସବୁ ଖାଇ ଦେଇକିନା ଚାଲିଗଲେଣି। ଆଉ ଆମେ ଆସିଛୁ ଏବେ ଲାଷ୍ଟରେ। ଆଉ ଖାଇ ଖିଆପିଆ କରିକିନା ଆଣ୍ଟି ବି ଆମ ସହିତ ଚାଲିଯିବେ ଆଉ ଆମେ ବି ଚାଲିଯିବୁ ଆଉ ଘରକୁ। ଚାଲନ୍ତୁ ଯିବା। ଟିକେ ଆସିଲୁ, ବୁଲି ଦେଇକି ଗଲୁ। ଆଉ ଆମେ ଏବେ ଆସିକିନା ଖାଇବା ପାଇଁ ବସିଯାଇଛୁ। ଆଣ୍ଟିଙ୍କର, ମୋର, ଦିଦିଙ୍କର, ଅଜୁଙ୍କର, ସମସ୍ତଙ୍କର ଖାଇବା ପାଇଁ ବସିଯାଇଛୁ। ଆଉ ଏଇଠି ମୋ ଥାଳିରେ ଦେଖିପାରୁଥିବେ ଅଛି। ଆଉ ଲଙ୍କାଟାକୁ ମୁଁ ଭଲସେ ଗୋଳେଇ ନେଉଛି, କାହିଁକିନା ମୁଁ ଟିକେ ହେଉଛି ସ୍ପାଇସି ଖାଏ ଆଉ ଅଜୁଙ୍କର ତ ମିଠା ଦରକାର ସବୁବେଳେ। ଆଉ ସେଇଥିପାଇଁ ମୁଁ ଅଳ୍ପ କି ଗୋଳେଇ ନେଇକିନା, ଏଇଠି କଞ୍ଚା ଲଙ୍କା ବି ଥିଲା, ଦେଖିପାରୁଥିବେ, ମୁଁ ଗୋଳେଇ ନେଲି। ଆଉ ସେଗୁଡ଼ା ସବୁ ରଖିଲି ସାଇଡ଼୍ରେ, ପରେ ଖାଇବି ଶୁଖିଲା ଲଙ୍କା ଗୁଡ଼ା। ଆଉ ଡାଲି, ଭାତ, ଆଉ ମୁଗ ଡାଲି ହେଇଥିଲା ଆଉ ଭାତ ହେଇଥିଲା, ତା ସହିତ ମାନେ ବନ୍ଧାକୋବି ଘାଣ୍ଟ ହେଇଥିଲା ଆଉ ମିକ୍ସ ତରକାରୀ ଗୋଟେ ହେଇଥିଲା ସବୁ ପନିପରିବା ପକେଇକିନା। ଆଉ ତା ସାଙ୍ଗକୁ ଫୁଲକୋବି ଆଳୁ ଝୋଳ ହେଇଥିଲା। ଆଉ ଝୋଳଟା ଏତେ ମାନେ ଦେଇଛନ୍ତି ଏତେ ବେଶୀ, ତ ମୋର ପୁରା ଡବଲ୍ ଯେଉଁ ଦେଇଦେଲେ ମୋର ପୁରା ଭାସିଗଲା ଝୋଳଟା। ଏଇ ଦେଖନ୍ତୁ, ଏଇ ଯେଉଁ ଡବଲ୍ ଦେଲେ ପୁରା ଭାସି ଚାଲିଗଲା ଝୋଳଟା। ତ ଏହା ଥିଲା ଆମର ଦ୍ୱିପହରର ଲଞ୍ଚ। ତା ସାଙ୍ଗକୁ ଚାଟନି ବି ଥିଲା। ଆଉ ଏଠି ପାଏସ, ପାମ୍ପଡ଼ ଲାଷ୍ଟରେ ଥିଲା। ପାଏସଟା ହେଉଛି ଆଣ୍ଟି ବନେଇଥିଲେ, ନିଜେ କହୁଥିଲେ ପାଏସଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏପଟେ ଅଜୁ ଦେଖନ୍ତୁ, ତାଙ୍କର ତ ମିଠାରେ ମନ, ପାଏସ ଖାଇକିନା ପୁରା ଟୋଲ। ତ ଚାଲନ୍ତୁ, ଏବେ ଆମର ଖିଆପିଆ ପୁରା ସରିଲା। ସେଇଠି ବସିକିନା, ବାରଣ୍ଡାରେ ବସିକିନା ଆମେ ଖାଇଲୁ। ଆଉ ଏପଟେ ରହିଲା ଏଇ ଯେ ଆଣ୍ଟିଙ୍କ ସ୍କୁଲ। ଆଉ ଆମେ ବାହାରି ଯାଉଛୁ। ସେପଟେ ଦିଦି ଆଉ ଅଜୁ ବାହାରି ଚାଲିଗଲେନି ଆଉ ଆଣ୍ଟି ସେପଟେ ଆସୁଛନ୍ତି ପଛରେ। ଚାଲନ୍ତୁ, ଏବେ ଖିଆପିଆ ସରିଗଲା, ଠାକୁରଙ୍କ ଟିକେ ଦର୍ଶନ କରିନେଲୁ ଆଉ ଏବେ ବାହାରି ଯିବୁ ଘର ପାଇଁ। ଏଇ ଯେ ସ୍କୁଲ ରହିଲା, ପ୍ରାଇମେରୀ ସ୍କୁଲ। ଚାଲନ୍ତୁ ଯିବା। ଆମେ ଚାଲି ଆସିଛୁ ଆଣ୍ଟିଙ୍କ ସ୍କୁଲରୁ, ଖିଆପିଆ ସାରିକିନା ଆମେ ଚାଲି ଆସିଛୁ। ଫାଇନାଲି ଆସିକିନା ଘରେ ପହଞ୍ଚି ସାରିଛୁ। ଆଉ ଘର ପାଖରେ ଆସିକିନା ଦେଖିଲାରୁ ଏଇ ଯେ ଆମର ଗୋଟେ ପାର୍ସଲ ଆସିଛି। ଆଉ କ'ଣ ଥିଲା, ମେସୋରୁ ଆସିଛି ନା?
ହୁଁ।
ତ ଆମର ମେସୋରୁ ଗୋଟେ ପାର୍ସଲ ଆସିଛି। ମୁଁ ଗୋଟେ ଜୋତା ଷ୍ଟାଣ୍ଡ, ଆମର ମାନେ ଜୋତା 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 ବହୁତ ସାରା ହେଇଗଲାଣି, ସେଇଥିପାଇଁ ସେଗୁଡ଼ା ଏମିତି ଖାଲି ବାହାରେ ପଡ଼ୁଥିଲା ଗୋଟେ କୋଣରେ। ସେଇଥିପାଇଁ ମୁଁ ତା ପାଇଁ ଗୋଟେ ମେସୋରୁ ଜୋତା ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରିଥିଲି। ଚାଲନ୍ତୁ ଏଇଟାକୁ ଓପନ୍ କରିବା ଆଉ କେମିତି କ'ଣ ଦେଖିବା ଆଉ ଆପଣମାନଙ୍କୁ ରିଭ୍ୟୁ ବି ମୁଁ ଦେବି। ଚାଲନ୍ତୁ ଏହାକୁ ଓପନ୍ କରିବା। ଏଇଟା ବହୁତ ଭାରି, ହେଭି, ୟାକୁ ଯୋଡ଼ିବା ପାଇଁ ପଡ଼ିବ ନା?
ହୁଁ, ଖୋଲା ଆସିଥିବ।
ଏଇ ଯେ ତାର ଏଗୁଡ଼ା କି ନମ୍ବର, ଷ୍ଟିଲ୍ ନା ଆଲୁମିନିୟମ?
ଆଲୁମିନିୟମ।
ଆଲୁମିନିୟମ।
ଏଗୁଡ଼ା ତାର ଯୋଉ ଏଟା ତ ଛୋଟିଆ ପାଇପ୍, ଆହୁରି ଅଛି ତା ଭିତରେ ବହୁତ ସାରା ପାଇପ୍। ଆହା।
ଜଏଣ୍ଟ।
ଆହୁରି ଏଇଟା। ଆଉ ଯୋଡ଼ିବା ପାଇଁ ପଡ଼ିବ ନା କ'ଣ?
ହଁ।
ଏଇଟା ହେଉଛି ତାର ଯୋଉ ସୁ ରେକ୍ର କଭରଟା। ଏଇଟା ଏଇ ଯୋଉ ଏମିତି ତା ରେକ୍ରେ ଏମିତି ଏଇଗୁଡ଼ା ପତା ହବ ତା ପାଇଁକି ଏଗୁଡ଼ା। ଆଉ ଏଇଟା ରହିଲା ତା କଭରଟା। ଏଇ ଯେ ଏତିକି ସାଇଜରେ ବନିବ ଆମର ଯେଉଁ ସୁ ରେକ୍ଟା, ଏତିକି ସାଇଜରେ। ଏଇ କଭର ବାଲା, ବିନା କଭର ବାଲା, ୱିଦାଉଟ୍ କଭର ବାଲା ବି ଆସୁଥିଲା, କିନ୍ତୁ ମୁଁ କଭର ବାଲା ହିଁ ମଗେଇଛି, କାହିଁକି ନା ଦେଲେ ସୁଜ୍ ଗୁଡ଼ାକ କି ଜୋତା ଗୁଡ଼ାକ ଅସନା ହେବନି, ସେଇ ପାଇଁକି। ଚାଲନ୍ତୁ, ଏବେ ୟାକୁ ଯୋଡ଼ିବା ପାଇଁ ଗଲେ ବହୁତ ହି ଟାଇମ୍ ଲାଗିଯିବ। ଏଇଟାକୁ ଯୋଡ଼ିକିନା ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ୟାର ଏତେ ସାରା ପାଇପ୍ ଦେଖିକି ଅଜୁଙ୍କର ମଥା ବୁଲେଇ ଗଲାଣି। ଏଇ ଦେଖନ୍ତୁ, ଗୋଟେ ଲମ୍ବା, ଏଇଟା ସବୁଠୁ ବଡ଼ ପାଇପ୍ ଆସିଛି, ଆଉ ଏଇଟା ସବୁଠୁ ଛୋଟ, ଆଉ ସେଇଟା ମିଡ଼ିଲ୍, ଏଇ ଯେଉଁ ସେଇଟା ମିଡ଼ିଲ୍। ଆଉ ଏଠି ଅଜୁ ଯୋଡ଼ିବା ପ୍ରୋସେସ୍ରେ ଚାଲିଛନ୍ତି ଦାନ୍ତ କାମୁଡ଼ି ଖାଇକିନା। ଏ ଦେଖନ୍ତୁ। ଚାଲନ୍ତୁ, ଏବେ ୟା ପ୍ରୋସେସିଂ ସରୁ, ବହୁତ ହି ଟାଇମ୍ ଲାଗିଯିବ ଆକୁ ବୁଝିବାକୁ। ଆଉ ଏଇଠି ତାର ଯେଉଁ ରେକ୍ରେ କପଡ଼ା ରଖିବା ପାଇଁ, ଆଉ ଏଇଟା ତ ତା କଭର। ଚାଲନ୍ତୁ, ଏଇଟା ଯୋଡ଼ୁ, ଆମେ ଯୋଡ଼ୁଛେ ବୁଦ୍ଧି ଲଗେଇକି, ଆଉ ତାପରେ ଆପଣମାନଙ୍କ ସହିତ ସେୟାର କରିବୁ।
ହଁ।
ତ ଆପଣମାନେ ସମସ୍ତେ ରେଡ଼ି ତ ଆମେ ଯେଉଁ ଜୁତା ଷ୍ଟାଣ୍ଡଟା ଯୋଡ଼ୁଥିଲୁ ସେଇଟା ଦେଖିବା ପାଇଁ, ଆମେ କେମିତି କ'ଣ ଯୋଡ଼ିଲୁ ଆଉ ପୁରା କମ୍ପ୍ଲିଟ୍ କରିପାରୁଛୁ କି ନାହିଁ? ତ ଚାଲନ୍ତୁ। ଟାଣ ଟାଣା, ଏଇ ଯେ ରହିଲା ଆମର ପୁରା ଜୁତା ଷ୍ଟାଣ୍ଡଟା, ଆଉ କଭରଟା ବି ପୁରା ଆମେ ଲଗେଇ ଦେଇଛୁ। ଭାବିଲି ପୁରା ଲଗେଇକିନା ଆପଣମାନଙ୍କୁ ଦେଖାଏ। ଏପଟେ ତାର ଚେନ୍ଟା। ଅଜୁ କହୁଛନ୍ତି, କହିଲେନି କ'ଣ ନା ୟା ଭିତରେ ୟାଙ୍କର କପଡ଼ା ରଖିବ। ଏଇ ଯେ ଏଇଟା କଭର ଉଠେଇଦେଲେ ଗୋଟେ ଥାକ, ଦୁଇଟା ଥାକ, ତିନିଟା ଥାକ, ଚାରିଟା ଥାକ, ପାଞ୍ଚଟା ଥାକ, ଛଅଟା ଥାକ। ହଁ, ଛଅଟା ଥାକ ନା, ଛଅଟା ରେକ୍ ଦେଇଛି, ଛଅଟା ରେକ୍ ଦେଇଛି। ୟା ଭିତରେ କପଡ଼ା ବି ରହିପାରିବ ନା? କପଡ଼ା ବି ଆପଣମାନେ ରଖିପାରିବେ, ସୁଜ୍ ବି ରଖିପାରିବେ, ଯେଉଁମାନେ ସ୍ୟାଣ୍ଡେଲ ବଗେରା ସବୁ କିଛି ରଖିବ। ତ ଆମେ ତ ମେନ୍ ମଗେଇଛୁ ସ୍ୟାଣ୍ଡେଲ ବଗେରା ଆଉ ସୁଜ୍ ସେସବୁ ରଖିବା ପାଇଁ, ଜୁତା ରଖିବା ପାଇଁ। ତ ଚାଲନ୍ତୁ, ଚେନ୍ଟା ଲଗେଇଦେବା, ଆଉ ୟା ଭିତରେ ଜୁତା ରହିବ, ଆଉ କ'ଣ ଦେଖିବେ। ତ ଏଇଟା ଆମର ନୂଆ ସୁ ରେକ୍ ଆସିଲା, ଆଉ ୟାକୁ ଏବେ ମୁଁ ଟେକି ନେଇଯିବି ୟାର ଜାଗାରେ ରଖିବା ପାଇଁ। ଏଇ ଦେଖନ୍ତୁ, ସରସ୍ଵତୀ ପୂଜାରେ ଆମର ମୋର ଗିଫ୍ଟ ଦେଇଛନ୍ତି ଡ୍ରେସ୍ ବଦଳରେ ଅଜୁ ମୋତେ ସୁ ରେକ୍। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ।
ବହୁତ ସୁନ୍ଦର।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ଏ ଦେଖନ୍ତୁ, ମାଆଙ୍କ ପାଖରେ ବି ଦୀପ ଆଉ ଧୂପ ଜାଳି ଦେଇଛି ମୁଁ। ଆଉ ସନ୍ଧ୍ୟା ସମୟର କିଛି ମାଆଙ୍କର ପାଖରେ ଏଇ ଯେଉଁ ଡେକୋରେସନଟା କିଛି ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଠି ବି ସନ୍ଧ୍ୟା ଦେଇଦେଇଛି, ଆଉ ଆମ ଘର ଠାକୁରଙ୍କ ପାଖରେ ବି ସନ୍ଧ୍ୟା ଦେଇଦେଇଛି। ତ ଚାରିଆଡ଼େ ସନ୍ଧ୍ୟା ଦେଇଦେଇଛି। ଆଉ ଏବେ ପୁଣି ସେଇ ଯେଉଁ ସକାଳେ ଶାଢ଼ୀଟା ପିନ୍ଧିଥିଲି, ଏଇଟା ତ ଖାଲି ସକାଳେ ପୂଜାରେ ପିନ୍ଧିଥିଲି ବାସ୍, ଆଉ ସେଇ ଶାଢ଼ୀଟା ପୁରା ପିନ୍ଧିଦେଇଛି। ଯେହେତୁ ଆଜି ସାରା ଦିନ ଶାଢ଼ୀରେ ମୁଁ ଭ୍ଲଗ୍ କରିଛି, ସେଇଥିପାଇଁ ଭାବିଲି ଆଜି ଭ୍ଲଗ୍ରେ ଏଣ୍ଡ ଯାଏ ବି ଶାଢ଼ୀରେ ହିଁ ଭ୍ଲଗ୍ଟା କରେ। ତ ଏବେ ସନ୍ଧ୍ୟା ଦେଇକିନା ପୁରା ରେଡ଼ି ହେଇସାରିଛି, କିଛି ସେମିତି ନୁହେଁ, ବାସ୍ ମୁଣ୍ଡଟା କୁଣ୍ଡେଇ ନେଇଛି, ରେଡ଼ି ହେଇସାରିଛି। ଏବେ ଯିବି, ଆଜି ଯେହେତୁ ଗୁରୁବାର ବି ଅଛି ଆଉ ସରସ୍ଵତୀ ବି ପୂଜା ବି ଅଛି, ସେଇଥିପାଇଁ ଏବେ ଟିକେ ମାର୍କେଟ କମ୍ପ୍ଲେକ୍ସ ଯିବି। ବହୁତ ଦିନରୁ ଯାଇନାହିଁ ସାଇବାବାଙ୍କ ଦର୍ଶନ କରିବା ପାଇଁ, ଆଳତି ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇଯାଉଛି, ଆପଣମାନେ ବି ବହୁତ ଦିନ ପରେ ସାଇବାବାଙ୍କର ଦର୍ଶନ କରିବେ ଆଉ ଆଳତି ଦେଖିବେ। ଚାଲନ୍ତୁ ଯିବା। ଅଜୁଙ୍କୁ କଲ୍ କରିଦେଇଛି ନା, ସେ ଆସିକିନା ପହଞ୍ଚିଯିବେ ଏବେ। ତ ମୁଁ ଆଉ ଅଜୁଙ୍କ ସହିତ ଯାଇକିନା ସେଠି ପହଞ୍ଚିକି ଦେଖାଉଛି। ତ ଆସିକିନା ଏଇ ଯେଉଁ ସାଇବାବାଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଚାଲନ୍ତୁ, ଆଜି ଯେହେତୁ ଗୁରୁବାର ଅଛି ତ ମନ୍ଦିର ପୁରା ବହୁତ ହି ଭିଡ଼, ଆହୁରି ସମସ୍ତେ ଆସିବେ। ଆରତି ଷ୍ଟାର୍ଟ ହେଇନି, ଆଉ ଆରତି ହେବ ଏବେ, ଆରତି ହେବାକୁ ଯାଉଛି, ସନ୍ଧ୍ୟା ଆଳତି। ତ ଚାଲନ୍ତୁ, କେମିତି କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଅଜୁ ସେପଟୁ ଆସିଲେନି। ଆଉ ଏ ଦେଖନ୍ତୁ, ମନ୍ଦିର ପହଞ୍ଚି ଯାଇଛି। ଚାଲନ୍ତୁ ଯିବା, ସାଇବାବାଙ୍କର ଆରତି ଦେଖିବା, ଆଉ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ସାଇବାବାଙ୍କ ଆରତି।
ସରିଲା ପରେ ଏବେ ମୁଁ ଡାଇରେକ୍ଟ ମନ୍ଦିରରୁ ଚାଲି ଆସିଛି ଏଠି ମେହେନ୍ଦି ବନେଇବା ପାଇଁ। ସରସ୍ଵତୀ ପୂଜା ତ ସରିଗଲାନି, ଆଉ ମୁଁ ଏଠି ସରସ୍ଵତୀ ପୂଜା ଲାଷ୍ଟ ଟାଇମ୍ରେ ମାନେ ସରିବାକୁ ଯାଉଛି। ସାରା ଦିନ ଚାଲିଗଲା, ପୁରା ପୂଜା ଚାଲିଗଲା। ତ ମୁଁ ରାତିରେ ଏଠି ଆସିକିନା ସରସ୍ଵତୀ ପୂଜା ଦିନ ରାତିରେ ମୁଁ ବସିକିନା ମେହେନ୍ଦି କଟଉଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର, ବଢ଼ିଆ ସୁନ୍ଦର ସେ ମେହେନ୍ଦି ବନେଇ ଦେଇଛନ୍ତି। ସେ ମୋର ସମ୍ପର୍କରେ କ'ଣ ହେବେ ତ ମୁଁ କହିପାରୁନି, ତଥାପି ଯାହା ବି ହେଉ କେତେ ବଢ଼ିଆ ସୁନ୍ଦର ଡିଜାଇନ୍ କରିଛନ୍ତି ଦେଖନ୍ତୁ। ବହୁତ ହି ବଢ଼ିଆ ଲାଗିଲା ମେହେନ୍ଦି ସେ ବନେଇଛନ୍ତି। ସେ ତାଙ୍କ ହାତରେ ବି ମେହେନ୍ଦି ବନେଇଛନ୍ତି। ଆଉ ଏପଟେ ଆଜି ସାଇବାବାଙ୍କ ପାଖରେ ଭୋଗ ଲାଗିଥିଲା କ୍ଷୀରି, ତ ଏପଟେ କ୍ଷୀରି ଅଛି। ଆଉ ଏପଟେ ସାଇଡ଼୍ରେ ମୁଁ ଆପଣମାନଙ୍କୁ ମେହେନ୍ଦିଟା କେମିତି ହେଇଛି ଅବଶ୍ୟ କମେଣ୍ଟରେ ଜଣାନ୍ତୁ। ଅଜୁଙ୍କର ମୋର ଚାଲି ଆସିଲୁନି ଅଫିସରୁ, ଆଉ ଏକା ସାଙ୍ଗରେ ଦୁଇ ଜଣ ଚାଲି ଆସିଛୁ। ମୁଁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯାଇଥିଲି, ତ ଏ ଦେଖନ୍ତୁ ମୋର ହାତରେ ପୂଜା ସରିଗଲା, ସରସ୍ଵତୀ ପୂଜା ସରିଗଲା। କିନ୍ତୁ ସରସ୍ଵତୀ ପୂଜା ସରିଲା ମାନେ ସରିନି ଏତେବେଳେ ଯାବି। ଏବେ ଟାଇମ୍ ଆସିକି ଅଛି ରାତିର 9:30। ଆଉ ଏ ଦେଖନ୍ତୁ ପୂଜା ମାନେ ପୂଜାର ଲାଷ୍ଟ ଟାଇମ୍ରେ ମୋ ହାତରେ ପୂଜାର ମେହେନ୍ଦି, ସରସ୍ଵତୀ ପୂଜାର ମେହେନ୍ଦି ଏ ଦେଖନ୍ତୁ। ଆଉ ଏପଟେ ମୁଁ ଖାଇବି ବୋଲିକା ଏପଟେ ମୁଁ କରିନି। ଆଉ ଏଇପଟେ ଏଇ ଜଣ ଦେଖନ୍ତୁ, ଆଉ ଏପଟେ ଦିପଟେ କରିଛି। ମୁଁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଯାଇଥିଲି, ସେଠି ଜଣେ ମୋର ମେହେନ୍ଦି କରିଦେଇଛନ୍ତି। ଆଉ କେମିତି ହେଇଛି ମେହେନ୍ଦିଟା ମୋତେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ତ ଏବେ ହେଉଛି ତରକାରୀ ଅଛି, ଗୋବି ଆଳୁ ତରକାରୀ ଆଉ ଘାଣ୍ଟ ତରକାରୀ ଅଛି। ତ ତା ଦେଇକିନା ଆମେ ମୁଢ଼ି ଖାଇବୁ। ଚାଲନ୍ତୁ ଫଟାଫଟ ସେ ଡିନରଟା ସାରିଦିଏ, ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବା। ତ ଏଇ ଯେ ଆମେ ଖାଇବା ପାଇଁ ବସିଯାଇଛୁ। ଏଇଠି ହେଉଛି ରହିଲା ଫୁଲକୋବି ଆଉ ଆଳୁ ତରକାରୀ, ଆଉ ଏପଟେ ବନ୍ଧାକୋବି ଘାଣ୍ଟ, ଆଉ ଏପଟେ ଆମ ଜାମରେ ମୁଢ଼ି ଭଡ଼ା ସରିଛି।
ଏଠି ବନ୍ଧାକୋବି।
ଆଉ ଏଠି
ଆମର ପାଣି ବୋତଲ ଖୋଲା।
ଏଇ ଆମର ଆସୁଛନ୍ତି ପେଟଲୁ ବାବା, ବଡି ବିଲ୍ଡର। ବଡି ନାଁରେ ଯାହାକି ୟାଙ୍କ ପାଖରେ ଖାଲି ପେଟଟା ଅଛି। ଏଇ ମିଠା ଖାଇ ଖାଇ ତୁମର ହେଇଗଲା ହେଲା ତ। ବସ, ପେଟଟା ଦିଶୁ ତୁମର ସମସ୍ତଙ୍କୁ। ପାପେଇକି ବସୁଛନ୍ତି ମ୍ୟାଡ଼ାମ। ଚାଲନ୍ତୁ ତାଙ୍କୁ ଏଇ ଦେଖନ୍ତୁ ବଡି ଦେଖାଉଛନ୍ତି, ବାବାରେ ବଡି। ଚାଲନ୍ତୁ ଖାଇଦେବା। ସୋ ଏବେ ଆମେ ଦୁଇ ଜଣ ଯାକ ରାତିର ଡିନର୍ ସାରି ଦେଇଛୁ। ଆଉ ମୁଁ ଏଇଟା ସୁଟ୍ କରୁଛି ହେଉଛି ମୋର ବ୍ୟାକ୍ କ୍ୟାମେରାରେ ଫାର୍ଷ୍ଟ ଟାଇମ୍ ପାଇଁ ନା, ଗୋଟେ ଆଗରୁ ଥରେ କରିଥିଲି, ଆଉ ଆଜି କରୁଛି। କେମିତି କ୍ୟାମେରା ଆସୁଛି, କ୍ୱାଲିଟି ଆଉ କେମିତି ଆସୁଛି ମୁଁ ତ ଦେଖିପାରୁନି କିଛି ବି। ଆପଣମାନେ ସେଇଟା କମେଣ୍ଟ କରିକିନା ଜଣାନ୍ତୁ। ଆଉ ଆମେ ଡିନର୍ ଫିନର୍ ତ ରାତିର ସାରିଦେଲୁ। ଆଉ ଆଜି ଥିଲା ସରସ୍ଵତୀ ପୂଜା ଆଉ ରିପବ୍ଲିକ୍ ଡେ ବି ଦୁଇଟା ଏକା ସହିତ ଥିଲା। ସରସ୍ଵତୀ ପୂଜା ସହିତ ସାଧାରଣତନ୍ତ୍ର ଦିବସ ଏ ବର୍ଷ ଗୋଟେ ଦିନରେ ହିଁ ଦୁଇଟା ଯାକ ମାନେ ପଡ଼ିଯାଇଛି। ତ କେମିତି କ'ଣ ସବୁ ପାଳିଲୁ ଆପଣମାନେ ତ ଦେଖିଲେ, କେମିତି ସବୁ ସେଲିବ୍ରେଟ୍ କଲୁ ସରସ୍ଵତୀ ପୂଜା। ସାଧାରଣତନ୍ତ୍ର ଦିବସ ପାଇଁ ତ ସେମିତି କିଛି ଆମେ କରିନୁ, କାହିଁକି ନା କ'ଣ କରିବୁ, ଆଉ ଅଜୁ ତ ରହୁନାହାନ୍ତି ଘରେ, ସେଇଥିପାଇଁ ମୁଁ ଏକା ଏକା ସବୁବେଳେ ବି ଭିଡ଼ିଓ କରୁଛି। ଆଉ ଅଜୁ ବି ଯେତିକି ପାରୁଛନ୍ତି ଭିଡ଼ିଓରେ ଏବେ ଆସିବା ପାଇଁ ଟ୍ରାଏ କରୁଛନ୍ତି। ତ ସେଇଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ଖାଲି ଆପଣମାନଙ୍କର ଟିକେ ଭଲ ପାଇବା ଆଉ ସପୋର୍ଟ ମୋତେ ଦରକାର। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିଲେ ମୁଁ ନିଶ୍ଚୟ ଆଗକୁ ଯିବି। ତ ଚାଲନ୍ତୁ, ଆଜିର ତ ସରସ୍ଵତୀ ପୂଜାର ସ୍ପେଶାଲ୍ ବ୍ଲଗ୍ଟା କିଛି ଏଇଭଳିଆ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ତ ଆପଣମାନେ କ'ଣ କରିବେ ଜାଣିଛନ୍ତି, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଏଇ ଯେଉଁ ମେହେନ୍ଦିଟା ଏବେ ମୁଁ ରାତି ସାରା ରଖିବି, ୟାର କଲର୍ କେମିତି କ'ଣ ହେଇଛି ମୁଁ କାଲିର ଭ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆଜି ପାଇଁ ଟାଟା। ଆଜିର ଭ୍ଲଗ୍ଟିକୁ ଏଇଠି ରଖୁଛୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେବେଳେ ଯାଇ ରହୁଛୁ, bye bye, take love you all, Jay Jagannath, good night, tata, thank you.
Thank you.